ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାରକେନ୍ଦ୍ର ନାଗପୁର ଖୋର୍ଦ୍ଧା ସେଇ ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପ୍ରଶ୍ନ ବଢ଼ିଆ ମଜାଦାର ପ୍ରଶ୍ନ ଆପଣଙ୍କର, ସାରେ ଧନ ଯୋଗ ଆମ ଜୀବନରେ କ'ଣ ନାହିଁ? ଖାଲି ହତୋତ୍ସାହ ଅବାକ ଭଳି ଆସି ପ୍ରଶ୍ନ ପଚାରନ୍ତି, ସାର୍ ମୁଁ ଲକ୍ଷ୍ମୀଙ୍କର କବଚ ଜପ କଲି, ଆପଣ ମୋତେ କହିଲେ, କିନ୍ତୁ ଧନ ଯୋଗ ହେଉନି ଆଜ୍ଞା। ଆଉ ଜ୍ୟୋତିର୍ବିଦ ମହାଶୟ ମୋତେ କହିଛନ୍ତି ଅସ୍ତକଚ ପୂଜିଲେ ଆଜ୍ଞା ମୁଁ ଯେଉଁ ଗରିବ ଗରିବ ଆଜ୍ଞା, ଗୁରୁବାର ସାଧନା କଲି ଗୁରୁ ପୁଷ୍ୟାରେ ଆଜ୍ଞା କିଛି ହେଉନି ଆଜ୍ଞା, ବେଲ ଗଛ ଚେର ପୂଜା କରୁଛି କିଛି ଲାଭ ମିଳୁନି, ପଦ୍ମକେଶର ମାଳିରେ ଓଁ ମହାଲକ୍ଷ୍ମୀ ନାରାୟଣ ଶ୍ରୀ ଶ୍ରୀ ଜପ କରୁଛି କିଛି ହେଉନି ଆଜ୍ଞା, କ'ଣ ସବୁ ମିଥ୍ୟା? ମୁଁ ବସି ବେଳେବେଳେ ଭାବନା କରେ, ନାଇଁ ତ ଏ ମିଥ୍ୟା ନୁହଁ। ମିଥ୍ୟା କାହିଁ ହେବ? ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଅଛି। ଓଁ ନମ ଶିବାୟ ମନ୍ତ୍ର କ'ଣ ମିଥ୍ୟା ନା? ତାକୁ ଜପ କରିଥିଲେ ସତ୍ୟ ତ୍ରେତୟା ଦ୍ୱାପର କଳିରେ। ମହାମନ୍ତ୍ର କ'ଣ ମିଥ୍ୟା ନା? ଶ୍ରୀମଦ ଭଗବତ ଗୀତା କ'ଣ ମିଥ୍ୟା ନା? ବିଷ୍ଣୁ ସହସ୍ରନାମ ମିଥ୍ୟା ନା? ନା। ତା ଅର୍ଥ ଆପଣ ଜପ କଲେ ପାଇଲେନି, ଏହାର ତାହେଲେ କ'ଣ ରହିଲା ନିର୍ଯାସ, ସିଦ୍ଧାନ୍ତ, ମାର୍ମିକ, ତାତ୍ତ୍ୱିକ କ'ଣ? ଦୀର୍ଘ ଦିନର ସାଧନା ବା ଦୀର୍ଘ ଦିନର ସଂଯମ, ଦୀର୍ଘ ଦିନର ସଂସ୍କାର ଉର୍ଜାରେ ଏ ଜନ୍ମରେ ଆମେ ମିଳିଛି। ପୁନରପି ମରଣମ ପୁନରପି ଜନମମ ପୁନରପି ଜନନୀ ଜଠରେ ଶୟନମ। ଆମେ ଏଇ ଜନ୍ମରେ ସାଙ୍ଗେ ସାଙ୍ଗେ ବିଚଳିତ ହେଇକି ଯାଇକି ଧର ବ୍ୟାଙ୍କ ମ୍ୟାନେଜର ପାଖରେ ପହଞ୍ଚିଲେ, ସାର୍ ଆମକୁ ଲୋନ୍ ଦିଅନ୍ତୁ, ସିଏ ଆମକୁ ଭଲ କରି ଆଗ କ'ଣ କରିବେ? ଅନୁଧ୍ୟାନ କରିବେ ନା କହୁ କହୁ ଦେଇଦେବେ? ତେଣୁ ଆମେ ଯେଉଁ ସାଧନାଟି କରୁଛେ, ଆମେ ଯଦି ବିଚଳିତ ହେଇଯିବା, ଦିନେ କେଇଟା ମାସେ ଗଣିକି ବର୍ଷଟେ ପରେ କହିବେ ସାରେ କ'ଣ ଆପଣ ସିଏ କହିଲେ, ଇଏ କହିଲେ, ଇଏ କହିଲେ। ମୁଁ ସେ ବୁଝାଏ ମୋ ମତ ଯାହା ମୋ ସୂକ୍ଷ୍ମ ବୁଦ୍ଧିରେ ଯାହା ଯାହା ମାଧ୍ୟମ ମାର୍ଗ ଅଛି ତାହା ସତ୍ୟ। ଆପଣ ଧନ ପାଇଁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଏ ଧନ ଗୋବିନ୍ଦ ଭଣ୍ଡାର ଏ ଜୀବ ଯମ ଅଧିକାର, କଷି କଷାୟଣ ଦେବେ ନଚେତ ସେ ବାହୁଡ଼ି ନ ନେବେ। ଧନ ହିଁ ମୁଖ୍ୟ କେନ୍ଦ୍ରବିନ୍ଦୁ। ଧନ୍ୟ ହିଁ ଧନଟି ମଣିଷର ମନକୁ ଆବର୍ତ୍ତନ, ଘୂର୍ଣ୍ଣୟନ, ପରିବର୍ତ୍ତନ, ଉତ୍ଥାନ ପତନ, ଆବର୍ତ୍ତନର ମୁଖ୍ୟ କେନ୍ଦ୍ରବିନ୍ଦୁ। ଯଦି ନାସ୍ତି ଧନ କି କର୍ତ୍ତବ୍ୟ ବିଦ୍ୟା, ଯଦି ନାସ୍ତି ସନ୍ତାନ କି କର୍ତ୍ତବ୍ୟ ଭାର୍ଯ୍ୟା। ତେଣୁକରି ଧନର ମୁଖ୍ୟ କେନ୍ଦ୍ରବିନ୍ଦୁ ଏହା ସତ୍ୟ ଯେ ତା ଅର୍ଥ ଧନ ପାଇବା ପାଇଁ କିଏ ଯକ୍ଷ ସାଧନା କରୁଛନ୍ତି, କିଏ କୁବେର ସାଧନା କରୁଛନ୍ତି, କିଏ ସ୍ଥିର ଲକ୍ଷ୍ମୀ ସାଧନା କରୁଛନ୍ତି, ଧନ ପ୍ରାପ୍ତ ହେଉନାହିଁ। ତା ଅର୍ଥ ସାଧନା କ'ଣ ମିଥ୍ୟା ନା? ସାଧନା ସତ୍ୟ ଥିଲା, ଅଛି, ଆଗକୁ ରହିବ, କିନ୍ତୁ ସମୟ ସ୍ରୋତରେ ଧନ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ସେ ସମୟଟି କେମିତି ଜାଣିବା? କର କପାଳ କୋଷ୍ଠୀ ମାଧ୍ୟମରେ, ଏଥିରେ ଆନୁମାନିକ ମାଧ୍ୟମରେ ଜାଣିବା, କିନ୍ତୁ କୋଷ୍ଠୀ ମାଧ୍ୟମରେ ଜାଣିବା କିଭଳି କାହାକୁ ଧନ ପ୍ରାପ୍ତ ହେବ, କେତେବେଳେ ପ୍ରାପ୍ତ ହେବ, କେତେ ସମୟ ପର୍ଯ୍ୟନ୍ତ ରହିବ, କେଉଁ ଦିଗରୁ ପ୍ରାପ୍ତ ହେବ, ସେମିତି ଜାଣିବା ପାଇଁ ହେଲେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଏକ ଜ୍ୟୋତିଷ ମାନେ ଚକ୍ରର ଆବଶ୍ୟକତା ରହିଅଛି। ଆପଣଙ୍କର ଯେଉଁ ଲଗ୍ନ ହେଉଛି ହେଉ, ପ୍ରଥମେ ଲଗ୍ନରୁ ଶରୀର, ଦ୍ୱିତୀୟରୁ ଧନ, ନବମରୁ ଭାଗ୍ୟ, ଏକାଦଶରେ ଲକ୍ଷ୍ୟସ୍ଥଳ। ତା ଅର୍ଥ ଆମେ ଏଥିରୁ ବିଚାର ବିମର୍ଶ ସିଦ୍ଧାନ୍ତରେ ଉପନୀତ ହେଲେ ଯେଉଁ ଜନ୍ମଜାତକ କୁଣ୍ଡଳରେ ଦ୍ୱିତୀୟ ଭାଗ, ନବମ ଭାଗ, ଏକାଦଶ ଭାଗର ଦଶା ଅନ୍ତର୍ଦଶା ସମୟ ଆସୁଥାଏ, ସେହି ସମୟରେ ଧନର ଆଗମନ ଆସିଥାଏ। ତା ଅର୍ଥ ଆଉ କ'ଣ କେତେବେଳେ ଆସୁନଥାଏ? ଆସୁଥାଏ ଯେ ଆପଣଙ୍କୁ ଆତ୍ମତୃପ୍ତି ମିଳିନଥାଏ, ସୀମିତ ସମ୍ୟକ ରୂପେ ମିଳିଥାଏ। ଆଉ କ'ଣ ନିର୍ଯାସ ରହିଅଛି? ବିଶେଷ କରି ଲୀଳାବତୀ ସୂତ୍ର ଅନୁସାରେ ସପ୍ତମ ଘରେ ବୁଧ ରହିଲେ ବହୁ ଧନ ପାଏ, ବୃହସ୍ପତି ଶୁକ୍ର ଥିଲେ ବହୁ ଧନ କ'ଣ ମିଳେ। ତା ଅର୍ଥ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ବୁଧ, ଶୁକ୍ର ଏବଂ ବୃହସ୍ପତି ଯଦି ସେ ଦ୍ୱିତୀୟ ଅଧିପତି କିମ୍ବା ନବମ ଅଧିପତି କିମ୍ବା ଏକାଦଶ ଅଧିପତି ହୋଇଥିବେ, କିମ୍ବା ବୁଧଙ୍କ ନକ୍ଷତ୍ରରେ କହିଲେ କ'ଣ କ'ଣ ନା 9, 18, 27 ନକ୍ଷତ୍ରରେ ରହିଥିବେ, ଶୁକ୍ରଙ୍କର ନକ୍ଷତ୍ର ହେଉଛି 2, 11, 20 ନକ୍ଷତ୍ରରେ ରହିଥିବେ, ବୃହସ୍ପତିଙ୍କ ସେମିତି ନକ୍ଷତ୍ର ସଂଖ୍ୟା ହେଉଛି 7, 16, 25 ନକ୍ଷତ୍ରରେ ଥିବେ, ସେହି ସମୟରେ ବା ସେଇ ଦଶା ସେଇ ଅନ୍ତର୍ଦଶା ସମୟରେ ଆପଣଙ୍କୁ ଧନର ଆଗମନର ସମୟସୀମା ରହିବ। ବୁଧ ଦଶାଟି ଚାଲୁଛି, ବୁଧ ଏଇ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, 17 ବର୍ଷ କାଳ ଆପଣଙ୍କୁ ଧନର ଆଗମନ ରହିବ। ଶୁକ୍ର ଦଶା ଚାଲୁଛି, ଶୁକ୍ର ନକ୍ଷତ୍ରରେ ଅଛନ୍ତି, 20 ବର୍ଷ କାଳ ଧନର ଆଗମନ ରହିବ। ବୃହସ୍ପତି ଦଶା ଚାଲୁଛି, ବୃହସ୍ପତି ନକ୍ଷତ୍ର ଅଛନ୍ତି, 16 ବର୍ଷ କାଳ ଧନର ଆଗମନ ରହିବ। କିନ୍ତୁ ଏଇ ଦଶାଟି ଯଦି ଦ୍ୱିତୀୟ, ନବମ, ଏକାଦଶ ସ୍ଥାନରେ ରହିଥାନ୍ତି, ଧନର ଆଗମନ ସହଜ ସୁଗମ୍ୟ ହେବ ଏବଂ ଧନ ଦ୍ୱାରା ଆପଣ କିଛି ସ୍ଥାୟିତ୍ୱ ଶାନ୍ତି ପାଇପାରିବେ। ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଏଇ ଯେଉଁ ବିଭାଗଟି ମୁଁ ବିଚାର କଲି, ୟା ଦେହରେ କ'ଣ ରହୁଛି ନା ଏ ସମୟ ଆନୁବର୍ତ୍ତିରେ ଧନ ମିଳିଥାଏ। ଆପଣ କହିବେ ସାର୍ ଆମେ ଏତେ ସାଧନା କରିଛୁ, ହଁ, ୟା ଅର୍ଥ କ'ଣ ମିଥ୍ୟା ନା? ଯବକାଚଟେ ଧରିକି ବସିଲେ, ସୂର୍ଯ୍ୟଙ୍କ କିରଣରେ ଯବକାଚ ଧରିଲେ ଅର୍ଥ କାଗଜଟେ ପଡ଼ିବେ। ଆଗିଲାର ଯେଉଁ ସାଧନା କଲେ ତା ଦିନ 12ଟା ବେଳେ ସେ କିରଣ ଆସିଲେ ସିନା ସେ କିରଣର କେନ୍ଦ୍ରୀଭୂତ କାଗଜଟି ପଡ଼ିବ। ଆପଣ 8ଟା ବେଳୁ ଧରିଛନ୍ତି, ଧରିବାଟା କ'ଣ ମିଥ୍ୟା ନା? ତେଣୁ ପୂର୍ବରୁ ଯେଉଁ ମାନେ ଧାରଣ କଲେ ବା ଧରିଲେ, ଅଭ୍ୟାସ ବଳେ ଶିଶୁ ଯଥା କହି କ୍ରମେ କହି କଥା ଥରକୁ ଥର ପଡ଼ି ତଳେ ଚାଲଇ କ୍ରମେ ଅଭ୍ୟାସର ବଳେ, ସେଇଟା ସାଧନା ହେଇଗଲା। ବାରମ୍ବାର ଗୋଟେ କାର୍ଯ୍ୟ କରିବା ଦ୍ୱାରା ସାଧନା ହେଇଗଲା, ସଂସ୍କାର ହେଇଗଲା। ସମୟ ଅନୁବର୍ତ୍ତିରେ, ସମୟ ସାହାଯ୍ୟ ସହାନୁଭୂତିରେ ଘଟଣାମାନ ଘଟିଛି, ଘଟୁଛି, ଘଟିବ। ଆପଣ ଯେଉଁ କର୍ମମାନ କରୁଥାନ୍ତି ପୂର୍ବ ଜନ୍ମର ଅଖଣ୍ଡ ସଂସ୍କାରକୁ ଖଣ୍ଡିତ ହୋଇଥାଏ। ପୁନର୍ବାର ସେଇ ଶୁଦ୍ଧ ସମୟ, ଶୁଭ ଲଗ୍ନ, ଶୁଭ ସମୟ ଆସିଲେ ଆପଣଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ଜାଗ୍ରତ, ଏକାଗ୍ରତାର ଫଳ ସମୟ ଅନୁସାରେ ଫଳ ପ୍ରାପ୍ତ ହୋଇଥାଏ। ଆଉ ଆପଣ ତ ଆଗରୁ ବିଚଳିତ ହେଇଯିବେ, ବିବ୍ରତ ହେଇଯିବେ, ଆଜ୍ଞା କାହିଁ ମିଳିଲାନି, ମୁଁ ଆଜ୍ଞା ଏତେ ସାଧନା କଲି, ଏଭଳି ବିଚାର ବିମର୍ଶ କଲେ ମୁଁ କ'ଣ କେହି ମଧ୍ୟ ସ୍ଥାୟିତ୍ୱ ନିର୍ଯାସ ଉତ୍ତର ଆପଣଙ୍କୁ ଦେଇପାରିବେ ନାହିଁ। ସାଧନା ଥିଲା ସତ୍ୟ, ସାଧନା ଅଛି ସତ୍ୟ, ଆଗକୁ ସାଧନା ରହିବ ସତ୍ୟ। ଯିଏ ଯେପରି ଯେଉଁପରି ମାର୍ଗରେ ସାଧନା କରିଛନ୍ତି କରି ଚାଲିଥାନ୍ତୁ, ଯିଏ ଯାହାକୁ ଯେଉଁପରି ଭାବରେ ଭଲ ପାଇନ୍ତି ସାଧନା କରନ୍ତୁ, କିନ୍ତୁ ସମୟ ନ ଆସିବା ପର୍ଯ୍ୟନ୍ତେ କୌଣସି ଘଟଣା ଘଟିନି, ଘଟୁନି, ଘଟିବ ନାହିଁ। ସମୟର ପୂର୍ବରୁ ସମୟର ପରେ କୌଣସି ଘଟଣାମାନ ଘଟି ନାହିଁ। ସ୍ୱୟଂ ଭଗବାନ ହେଲେ ମଧ୍ୟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭଗବାନଙ୍କଠୁ ସମୟ ବଡ଼ ବଳବାନ। ବୁଝିପାରିଲେ ମୋ କଥା? ତେଣୁ ସେମିତି ସବୁ କିଛିକି ଆମକୁ ସମୟକୁ ଅପେକ୍ଷା କରିବ। ତେଣୁ ସେ ସମୟକୁ ଜାଣିବା ପାଇଁ ହେଲେ ୟାକୁ କହନ୍ତି ସମୟ ଚକ୍ର, ଯାହାକୁ ଜ୍ୟୋତିଷ ସିଦ୍ଧାନ୍ତ ବା ଜ୍ୟୋତିଷ ଚକ୍ର ବା ଜାତକ ଚକ୍ର ବୋଲି କୁହାଯାଉଛି। ତ ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ, ସାର୍ ମୁଁ ଯେଉଁ ଦୀର୍ଘ ଦିନ ଧରି ସାଧନା କରୁଛି, ଆପଣ ସାଧନା କରୁନାହାନ୍ତି। ମୋ ଜୀବନର ଦୀର୍ଘ ଦିନ ଅନୁଭୂତି 2002 ମସିହାରେ ବହୁତ ଲୋକଙ୍କୁ ଭୃଗୁ ସଂହିତା ପଢ଼େଇବା, ସର୍ବାଚରଣ ଖଣ୍ଡ ପଢ଼େଇବା, ସପ୍ତଚଣ୍ଡୀ ପଢ଼େଇବା, ମାନେ ସାଧନା କରିବା। ମୁଁ ବେଶୀ ସାଧନା ଦିଗରେ ଲୋକଙ୍କୁ ବିନିଯୋଗ କରେ। କାହିଁକି ନା ସାଧନା ଦ୍ୱାରା ଅନେକ ଜନ୍ମର ସଂସ୍କାରଟା ଖଣ୍ଡିତ ହୁଏ, ଆପଣଙ୍କ ଭିତରେ ନମ୍ରତା, ଭଦ୍ରତା, ସରଳତା, କୋମଳ ହୃଦୟ ଗୋଟେ ଭାବ ଜାଗ୍ରତ ହୁଏ। ନହେଲେ ଖାଲି ରତ୍ନ ଦ୍ୱାରା ପ୍ରତିକାର କଲେ ଆପଣ ବାନ୍ଧି ଦେଇଛି ଆଜ୍ଞା, ମୋର କ'ଣ ପ୍ରତିକାର ହେଲା, ସାର୍ ତ ଦେଇଛନ୍ତି, ନା ନା ନା। ୟା ଦ୍ୱାରା କ'ଣ ନା ଆପଣ ସାଧନା ଦ୍ୱାରା ମୋତେ କିଛି ସେଥିରୁ ଫଳ ମିଳିବ। ଯଦି 1000 ଲୋକଙ୍କୁ ଗୀତା ପଢ଼େଇବି, 1000 ଲୋକଙ୍କୁ ଭାଗବତ ପଢ଼େଇବି, 1000 ଲୋକଙ୍କୁ ସାଧନା କରିବି, ସେଥିରୁ ଗୋଟିଏ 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 ବିନ୍ଦୁର ମଧ୍ୟ ପୁଣ୍ୟଫଳ ମିଳିବ। କହିବାର ତାତ୍ପର୍ଯ୍ୟ ଜୀବନରେ କିଛି ଭଲ କାମ ଆମେ କରିବା, ଯେ ଖାଲି ଜ୍ୟୋତିଷ ହିଁ ବିଚାର ବିମର୍ଶ କରି ଆପଣଙ୍କୁ କହିଦେବି ସେ କଥା ନା। ୟା ଦ୍ୱାରା କିଛି ସାଧନା କର, ମନରେ ଯେଉଁ ଭୟ ଜାଗ୍ରତ ହେବ। ସକାଳୁ ଉଠିଲେ ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତାଙ୍କୁ ପ୍ରଣାମ କରିବା, ମାତା ପିତାଙ୍କୁ ସେବା କରିବା, ଗୀତା ଭାଗବତ ପଢ଼ିବା, ସମସ୍ତଙ୍କୁ ନମ୍ରତା ବ୍ୟବହାର କରିବା, ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ହେବା, ନିରାମିଷ ଭୋଜନ କରିବା, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାଦଶୀ ସଂଯମ ବ୍ରତ ଅବଲମ୍ବନ କରିବା, ଆସନ ପ୍ରାଣାୟାମ କରିବା, ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ। ମୋର ହେଉଛି ନିର୍ଯାସ, ମୋର ହେଉଛି ସିଦ୍ଧାନ୍ତ, ମୁଁ ଏଇ ମାଧ୍ୟମରେ କରାଇଥାଏ। କିନ୍ତୁ ତା ଭିତରେ ବହୁତ ମୋ ପାଖକୁ ଯେଉଁମାନେ ଆସନ୍ତି ସେମାନେ ସାର୍ ଏକୁ କଲୁ କାହିଁ ହେଲେନି ନା, ମୁଁ ଭୁଲ ବାଟ ଦେଇନି ବା ଭୁଲ କରୁନି ବା ଭୁଲ କରିବାର ନିର୍ଯାସ ବି ନାହିଁ ମୋ ମନ ଭିତରେ। ଆକ୍ଷରିକ ଅର୍ଥ ଆପଣଙ୍କୁ ସେଇ ସମୟ ଅତିବାହିତ କରିବା ପର୍ଯ୍ୟନ୍ତ ଅନ୍ୟ ମନସ୍କ କରିବା ଦିଗରେ କାହିଁ ପଥଭ୍ରଷ୍ଟ ହୋଇଯିବେ। ସାଧନା ଦିଗରେ ରହିଥିଲେ ଅନେକ ଜନ୍ମର ସଂସ୍କାର ଖଣ୍ଡନ ଖଣ୍ଡିତ ହୋଇଯିବ, ସମୟ ସହିତ ଫଳପ୍ରାପ୍ତ ହେବ। ତେଣୁ ଇଏ ସାଧନାଟା ଆହୁରି ବଳବର୍ତ୍ତ ହେଇଥିବ। ଆଗିଲାର ଯବକାଚଟା ଧରିଛନ୍ତି ନା, ସେତେବେଳୁ ଆହୁରି ସ୍ଥିର ହେଇଯାଇଥିବ ହାତଟି, ଅଭ୍ୟାସଟା ହେଉଛି ସାଧନା। ବୁଝିପାରିଲେ ମୋ କଥା? ତେଣୁ ଧନ କାହାକୁ କେତେବେଳେ କେଉଁ ସମୟରେ ପ୍ରାପ୍ତ ହେବ ବୁଝିଗଲେ। ଜାତକ ଚକ୍ର ସହିତ ସାଧନା ସହିତ ଗୁଣ ନିର୍ଯାସ, ସିଦ୍ଧାନ୍ତ, ସ୍ଥାୟିତ୍ୱ, ଗୁପ୍ତ ସମ୍ପର୍କ କ'ଣ? ତେଣୁ ଯିଏ ଯେମିତି ଯେପରି ଭାବରେ ଯେଉଁ ଗୁରୁଙ୍କ ପାଖରେ ଯେଉଁଭଳି ସାଧନା କରୁଛନ୍ତି ସେଇ ସାଧନାରେ ନିମଗ୍ନ ରୁହନ୍ତୁ, ଏକାଗ୍ରତ ରୁହନ୍ତୁ, ସମୟ ସୂତ୍ରରେ ସବୁକିଛି ପାଇଯିବେ। ଆଜି ବରଗଛ ପୂଜା କରନ୍ତି, 6 ମାସ ପରେ ଦେଖିଲା ଓସ୍ତ ଗଛ ପୂଜା କରନ୍ତି, ଓସ୍ତ ଗଛ ଛାଡ଼ି ଦେଇ ବେଲ ଗଛରେ ପୂଜା କରନ୍ତି, ବେଲ ଗଛ ଛାଡ଼ି ଦେଇ ସାରଦେ ପୂଜା କରନ୍ତି। ପୂଜା କରୁ ଫଳ ପାଇଗଲେ, କହିଲେ ସାର୍ ନାଇଁ ନାଇଁ ସେ ସାର ଅଛି ପୂଜା କଲେ ଫଳ ପାଇଲେ ନା, ଭୁଲ ଭୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ। କାହିଁକି? କୀଟ ପତଙ୍ଗ ତରୁ ତୃଣ ସକଳ ଦେ ନାରାୟଣ। ତେଣୁ ଆପଣଙ୍କର ସମୟ ଆସିଗଲା, ସାରଥେ ପୂଜା କରୁ ଫଳ ପାଇଗଲେ। ବେଲ ଗଛ ପୂଜାଟା କ'ଣ ଭୁଲ ନା? ଆଜ୍ଞା ମୁଁ ସେ ମେଡ଼ିସିନଟା ଖାଇଲି ଧରିଲାନି, ସେ ମେଡ଼ିସିନ ଖାଇଲି ଧରିଲାନି, ଏ ମେଡ଼ିସିନ ହେଲା। ଆରେ ୟାର ଯେଉଁ ରୋଗ କ୍ଷମତା ଇଏ ଶରୀର କୁଆଡ଼େ ଯିବ? ଇଏ କାହିଁକି କ୍ଷୟ ନ କରିଥିବ? ତେଣୁ ସବୁ କର୍ମର କିଛି କିଛି ଫଳ ଯେମିତି ଅଛି, ପ୍ରତ୍ୟେକ ସାଧନାର କିଛି କିଛି ମଧ୍ୟ ଶକ୍ତି ଅଛି ପ୍ରତ୍ୟେକ ସାଧନାର। ତେଣୁ ଆପଣ ଯେଉଁଠି ଯେମିତି ଯେପରି ଭାବରେ ଥିଲେ ସମୟ ପୂର୍ବରୁ ସମୟର ପରେ ମିଳିବ ନାହିଁ। ନିଷ୍ଠାରେ ରୁହନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, କରନ୍ତୁ, ମନା କରୁନି, ସେଇଠି ସବୁ ପାଇଯିବେ। ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ ପିତରି ପ୍ରତିମା ପନ୍ୟ ପ୍ରିୟନ୍ତି ସ୍ୱର୍ଗ ଦେବତା। କାହାକୁ ପୂଜା ଦରକାର ନାହିଁ। ନିଜ ବୋଉଙ୍କୁ ସେବା କରୁଛନ୍ତି, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରେସି, ପାଇଯିବେ।
ଗୋରୁ ବ୍ରାହ୍ମଣ ଗୋରୁଙ୍କୁ ସେବା କରୁଛନ୍ତି ନା? 33 କୋଟି ଦେବାଦେବୀ ସେଇଥିରେ ଗୋମାତା। ବ୍ରାହ୍ମଣଙ୍କୁ ପ୍ରଣାମ କରୁଛନ୍ତି ନା? ସର୍ବଦେବାଦି ଦେବ ମେ ଗୁରୁ ସିଏ। ସକାଳୁ ଉଠି ଭୂମିଷ୍ଠ ପ୍ରଣାମ କରୁଛନ୍ତି, ମାଆକୁ ପ୍ରଣାମ କରୁଛନ୍ତି ତ? ଧରିତ୍ରୀ ମାଆକୁ, ଜନନୀ ସିଏ, ଜନ୍ମ ଭୂମିଷ୍ଠ ସକାଦେବ ମା ସିଏ, ସବୁ ଧରିତ୍ରୀ। ଆପଣ ଖାଲି ଯଦି ପରିବର୍ତ୍ତନ କରିବେ, ବହୁତ ବ୍ୟକ୍ତିକୁ ମୁଁ ମାର୍ଗ ଦେଇଥିବି, ସିଏ ତାକୁ ସାଧନା କରି ତାକୁ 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 ଯାଇ ବୁଲି ବୁଲି ଚକ୍ର ଭଳିଆ ଠ ଭଳିଆ ସେ ବୁଲି ଆସି, ଆଜ୍ଞା ଆପଣ ଦେଇଥିଲେ ତାକୁ, ମୁଁ ସିଟି ବୁଲି ସିଟି ବୁଲି ଏତେ ବାଟ ଯାଇ ଗଲ, ସେ ଗୋଟିଏ ଟିକେ କଲନି, ମୁଁ କ'ଣ କହୁଥିଲି ମୋ ପାଖେ କର ବୋଲି। ଯେଉଁଠି ରହୁଛ ନିଷ୍ଠା ଏକାଗ୍ରତା ସଂଯମରେ କରୁନ, ସେଇଠି ଥିଲେ ସେ ଫଳଟା ପାଇଯାଇଥାନ୍ତେ। ଗୋଟିଏ ଜିନିଷ ଅନୁଭୂତି ଆଣୁନ, ସବୁ ଗଣେଶଙ୍କ ପାଖରେ ପାଇବ, କାର୍ତ୍ତିକ ବାବୁ ଯିବା ଦରକାର ନାହିଁ। ଗଣେଶଙ୍କ ଯାଇ କାର୍ତ୍ତିକ, କାର୍ତ୍ତିକ ଯାଇ ପାର୍ବତୀ, ପାର୍ବତୀ ଯାଇ ଶିବ, ତା ବୁଲି ବୁଲି ଆସି ପୁଣି ବିଷ୍ଣୁ ପାରେ। ଆଉ ନା ଦେବାଦେବୀ କେହି ନାହାନ୍ତି ନା, ସମୟ ଆସିଲେ ଫଳ ମିଳିଯାଇଥିବ ନା। ସମେତେ ସାର୍ବଭୌମ୍ୟ ସର୍ବଧର୍ମ ସମନ୍ୱୟ ସମତ ପରେ ସମତ ତ ସମସ୍ତ ଗୁଣ ଅଛନ୍ତି, ସମେତ ପଞ୍ଚଭୂତର ସୂକ୍ଷ୍ମାଂଶ, ଆଉ ସମସ୍ତଙ୍କ ପାଖରେ କୀଟ ପତଙ୍ଗ ତଳୁତୃଣ ସକଳ ଦେଇ ନାରାୟଣ। କହିବାର ଶାସ୍ତ୍ରୀୟ ସିଦ୍ଧାନ୍ତ ନିଜାସ ଆମେ କ'ଣ ପାଇଥିଲେ? ଯେଉଁ ସାଧନାଟି କରୁଅଛେ, ଯେଉଁ ଗୁରୁଙ୍କ ପାଖରେ ବିଶ୍ୱାସ ଭକ୍ତି ନିଷ୍ଠା ଏକାନ୍ତ ସହକାର ଏକାଗ୍ରତ ଚିତ୍ତରେ ସେଇ ସାଧନାଟି କରିଥାନ୍ତୁ। ସମୟ ପୂର୍ବରୁ କେବେ ଘଟଣା ଘଟିବନି, ସମୟ ପ୍ରଭାବରେ ଚେଷ୍ଟା କଲେ ବି ଘଟିବନି। ସମୟ ଯେତେବେଳେ ଆସି ପହଞ୍ଚିବ ଶୁଭ ଲଗ୍ନରେ ଆପଣଙ୍କୁ ଧନ ଜ୍ଞାନ ଯୌବନ ସମ୍ମାନ ଅପମାନ ସବୁ ନିର୍ଦ୍ଧାରିତ ହୋଇଛି ଆଦ୍ୟ ବିନ୍ଦୁରୁ ପ୍ରାନ୍ତ ବିନ୍ଦୁ ମଧ୍ୟରେ, କେହି ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ଖାଲି ଜାଣିବା ଜଣାଇବା ଯାଇଛ। ଜ୍ୟୋତିଷ ହେଉଛି ଟ୍ରାଫିକ୍ ପୋଲିସ ଅବସ୍ଥା, ଯାହା ଆମ ଅବସ୍ଥାଟି ସେଇଆ। ଆମେ ଖାଲି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯାହା ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି, ଏଇ ବାଟ ମାର୍ଗ ଆମେ ପଢ଼ିଛୁ, ଆପଣ ପଢ଼ିଲେ ଜାଣିବେ, ମୁଁ ପଢ଼ିଛି ଜଣାଉଛି, ବାଟଟି ଏତିକି। ଏବେ ରହୁଛି। ଏ ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କ ମତାମତ ଅନୁସାରେ ଯଦି ଭଲ ଲାଗୁଥାଏ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ, ସ୍ୱହୃଦୟରୁ କମେଣ୍ଟଟି ଦେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।